ବିଧାନସଭାରେ ପୁଣି ଉଠିଲା ନାରୀ ସୁରକ୍ଷା ପ୍ରସଙ୍ଗ। ଗୃହର ମଧ୍ୟଭାଗରେ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହଲ୍ଲା। ଦ୍ୱିତୀୟ ଦିନ ପାଇଁ ପ୍ରଶ୍ନକାଳ ଅଚଳ। ଗୃହ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ। ସାବରୀମାଳା ମନ୍ଦିର ପ୍ରବେଶ ମାମଲାରେ ପୂର୍ବ ଆଦେଶକୁ ଓଲଟାଇଲେ ସୁପ୍ରିମକୋର୍ଟ। ବଡ଼ ବେଞ୍ଚକୁ ମାମଲା ସ୍ଥାନାନ୍ତର। ରାଫେଲ ଯୁଦ୍ଧ ବିମାନ ଚୁକ୍ତି ଉପରେ ବି ଆଜି ରାୟ ଶୁଣାଇବେ କୋର୍ଟ। ପେଶାକୁ ଢାଲ କରି ବେପାର। ବ୍ରାଉନ୍ ସୁଗାର କାରବାରରେ ଭୁବନେଶ୍ୱରରେ ବନ୍ଧା ହେଲେ କନଷ୍ଟେବଳ। 30 ଗ୍ରାମ ବ୍ରାଉନ୍ ସୁଗାର ଜବତ। ହତ୍ୟା ମାମଲାରେ ବି ଥିଲେ ଅଭିଯୁକ୍ତ। ସାମ୍ନାକୁ ଆସିଲା ନକଲି ଡାକ୍ତରଙ୍କ ଅସଲି ସତ। ସୁନ୍ଦରଗଡ଼ ନୂଆଗାଁରେ ନକଲି ଡାକ୍ତରଙ୍କୁ ନେଇ ଖୁଲାସା। ଭୀମସାର କର୍ତ୍ତୃପକ୍ଷ କହିଲେ, 2002ରେ ପଦ୍ମନାଭ ମୁଖୀ ନାଁରେ ନଥିଲେ କୌଣସି ଛାତ୍ର। ଏସ୍ଓଜି ଓ ଡିଏଭି ଯବାନଙ୍କ ମିଳିତ ଚଢ଼ାଉ। ରାୟଗଡ଼ାରେ ଆମ୍ବଦଳାରେ ମାଓ କ୍ୟାମ୍ପ ଠାବ। ଟିଫିନ୍ ବୋମା ସହ ବିପୁଳ ମାଓ ସାମଗ୍ରୀ ଜବତ। ଖସି ପଳାଇଲେ ମାଓବାଦୀ। ଏବଂ ଦିଲ୍ଲୀରେ ପୁଣି ରେକର୍ଡ ସ୍ତରରେ ପ୍ରଦୂଷଣର ସ୍ତର। ଅନେକ ସ୍ଥାନରେ 500 ଉପରେ ବାୟୁ ପ୍ରଦୂଷଣ ମାନକ। ଏନ୍ସିଆର୍ରେ 2 ଦିନ ପାଇଁ ସ୍କୁଲ ବନ୍ଦ। ନିର୍ମାଣ କମ୍ପାନୀ ଉପରେ ଲାଗିଲା ପ୍ରତିବନ୍ଧକ।